ମହାକାଳପଡ଼ା ମାଆ ତାରିଣୀ କଲେଜରେ ନିର୍ବାଚନୀ ସଭା କରିବା ପ୍ରସଙ୍ଗ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରାଯାଇଛି। ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସଙ୍କୁ ନିଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବାକୁ ଡିଜିପିଙ୍କୁ ଚିଠି ଲେଖାଯାଇଛି। ତୁରନ୍ତ ମୁଖ୍ୟାଳୟରେ ଅବସ୍ଥାପିତ କରିବାକୁ କୁହାଯାଇଛି। ଉଭୟଙ୍କ ନାଁରେ ଆଇପିସି ସେକ୍ସନ 188 ଆଧାରରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ହୋଇଛି। ମହାକାଳପଡ଼ା ମାଆ ତାରିଣୀ କଲେଜରେ ନିର୍ବାଚନୀ ସଭା କରିବା ପ୍ରସଙ୍ଗରେ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯାଇଛି। ଯିଏ ଅଧ୍ୟକ୍ଷ ରହିଛନ୍ତି ବିକାଶ ଚନ୍ଦ୍ର ଦାସ, ତାଙ୍କୁ ନିଲମ୍ବନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ନିର୍ବାଚନ କମିଶନଙ୍କୁ ଏନେଇ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣା ଆମେ କହୁଛୁ ମହାକାଳପଡ଼ା ମାଆ ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗରେ। ସେହିପରି ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ମଧ୍ୟ ନିଲମ୍ବନ କରିବା ପାଇଁ ଡିଜିପିଙ୍କୁ ଚିଠି ଲେଖାଯାଇଛି। ତା ସହିତ ତୁରନ୍ତ ମୁଖ୍ୟାଳୟରେ ଅବସ୍ଥାପିତ କରିବାକୁ ମଧ୍ୟ କୁହାଯାଇଛି। ଉଭୟଙ୍କ ନାଁରେ ଆଇପିସି ସେକ୍ସନ 188 ଆଧାରରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, କ'ଣ ଅଧିକ ସୂଚନା ରହୁଛି ଯେଉଁଠିକି ଆଚରଣ ବିଧି ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପାରିଶ କରାଯାଉଛି ନିର୍ବାଚନ କମିଶନକୁ?
ଦେଖନ୍ତୁ, ଆମେ କିଛି ଦିନ ତଳେ ଏକ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହୋଇଥିଲା, ଯେଉଁଥିରେ କି ଦେଖାଯାଇଥିଲା ଯେ ମା ତାରିଣୀ ମହାବିଦ୍ୟାଳୟ ବା ଜୁନିୟର କଲେଜ ଯୋଉଟା ଅଛି ମହାକାଳପଡ଼ାରେ, ସେଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଉଲ୍ଲଂଘନ ହୋଇଥିଲା। ସେଠି ଏକ ଶ୍ରେଣୀ ଗୃହରେ ନିର୍ବାଚନୀ ସଭା ଆୟୋଜନ କରାଯାଇଥିଲା, ଯୋଉଠି ଶତାଧିକ ଲୋକ ଉପସ୍ଥିତ ଥିଲେ ଆଉ ଅଧିକାଂଶ ଲୋକ ମାସ୍କ ପିନ୍ଧିନଥିଲେ, ଯାହା କୋଭିଡ ନିୟମ ଉଲ୍ଲଂଘନ। ଜଣେ ଆଶାୟୀ ପ୍ରାର୍ଥିନୀ ହାତ ଯୋଡ଼ି ସଭାରେ ଉପସ୍ଥିତ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ ଆଉ ଯେଉଁଠି ଉପସ୍ଥିତ ଥିଲେ କଲେଜର ଅଧ୍ୟକ୍ଷ ଓ ସାଲେପୁର ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷ ଯିଏ ରହିଛନ୍ତି ବିକାଶ ଚନ୍ଦ୍ର ଦାସ, ତାଙ୍କୁ ନିଲମ୍ବନ କରିବାକୁ ମାନ୍ୟବର ରାଜ୍ୟ ନିର୍ବାଚନ କମିଶନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଗଲା, ଆଜି ସନ୍ଧ୍ୟା ସୁଦ୍ଧା ତାର ଏକ କପି ନିର୍ବାଚନ କମିଶନକୁ ଦେଇ ଜଣାଇବାକୁ ଅବଗତ କରାଯାଇଛି। ସେହିପରି ସାଲେପୁର ଏସଡିଓ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ସାଲେପୁର ଏସଡିପିଓ ପ୍ରଶାନ୍ତ ମାଝୀ, ତାଙ୍କୁ ନିଲମ୍ବନ କରିବାକୁ ଡିଜିପିଙ୍କୁ ଚିଠି ଲେଖାଯାଇଛି। ଆଉ ତାପରେ ଯାହା ଔପଚାରିକ ପ୍ରକ୍ରିୟା ରହିଛି, କାରଣ ସେ ଜଣେ ଏସଡିପିଓ, ଡିଏସପି ରାଙ୍କ ଅଫିସର, ତାଙ୍କର ନିଲମ୍ବନ ପରେ ତାଙ୍କୁ ମୁଖ୍ୟାଳୟରେ ରିପୋର୍ଟ ବା କଟକ ଯୋଉ ପୋଲିସ ହେଡକ୍ୱାର୍ଟର ଅଛି ସେଠାରେ ସେ ଡେଲି ରିପୋର୍ଟିଂ କରିବେ ଯେପର୍ଯ୍ୟନ୍ତ ତାଙ୍କ ନିଲମ୍ବନ ଉଠି ନାହିଁ। ଆଉ ବଡ କଥା ହେଉଛି, ଯିଏ ବିକାଶ ଚନ୍ଦ୍ର ଦାସ ରହିଛନ୍ତି ମା ତାରିଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ତାଙ୍କ ବିରୋଧରେ ଆଇପିସି ସେକ୍ସନ 188 ଆଧାରରେ ଏଫଆଇଆର ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ବଡ କଥା ହେଉଛି, କଲେଜ ବନ୍ଦ ରହିଛି ଆଉ କଲେଜକୁ ଖୋଲି ସେଠି ନିର୍ବାଚନୀ ସଭା ଆଉ ଭୋଟ ଭିକ୍ଷା କରିବାକୁ ସଭା କରିବା, ତାହା ନିହାତି ଭାବେ ଗୋଟେ ନିୟମର ଉଲ୍ଲଂଘନ। ସିଧାସଳଖ ଯୋଉଟା ଭିଡିଓ ସବୁ ଭାଇରାଲ ହୋଇଥିଲା, ତାକୁ ଆଧାର କରି ତାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଯେତେବେଳେ ନିର୍ବାଚନ କମିଶନ ଖୋଜିଥିଲେ ଆଉ ତାର ସତ୍ୟାସତ୍ୟ ଯାଞ୍ଚ ପରେ ଜଣାପଡିଲା ଯେ ଏଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି, ଏହିପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ନିର୍ବାଚନ କମିଶନ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି ଏବଂ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ ବର୍ତ୍ତମାନ ସମୟରେ କରାଯାଉଛି, କାରଣ କମିଶନ ରାଜ୍ୟ ନିର୍ବାଚନ କମିଶନକୁ ଏନେଇ କୁହାଯାଇଛି। ତା ସହିତ ଅଧ୍ୟକ୍ଷ ଯିଏ ରହୁଛନ୍ତି ବିକାଶ ଚନ୍ଦ୍ର ଦାସ, ତାଙ୍କୁ ନିଲମ୍ବନ କରିବା ପାଇଁ ମଧ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଏବଂ ଯଦି ଆମେ କହିବା, ସାଲେପୁର ଏସ୍ଡିପିଓ ଯିଏ ରହୁଛନ୍ତି ପ୍ରଶାନ୍ତ ମାଝୀ, ତାଙ୍କୁ ମଧ୍ୟ ନିଲମ୍ବନ କରିବା ପାଇଁ ଡିଜିପିଙ୍କୁ ଚିଠି ଲେଖାଯାଇଛି।